ଖୋଲିଲା ଧାନ ମଣ୍ଡି। ବାହାନଗା ବ୍ଲକ ଖନ୍ତାପଡ଼ା ସେବା ସମବାୟ ସମିତିର ଆଜି ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଖନ୍ତାପଡ଼ା ଆର୍ଆଇ ଚନ୍ଦନ ସେଠୀ, ପୂର୍ବତନ ଚାଷୀ କମିଟିର ସଭାପତି ଦିଲ୍ଲୀପ କୁମାର ଦାସ ଓରଫ ଶନି ଭାଇ, ଗ୍ରାମ ସେବିକା ପ୍ରତିମା ମହାଲିକ, ଖନ୍ତାପଡ଼ା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରିଣୀ ଯଶୋଦା ନାୟକ, ଖନ୍ତାପଡ଼ା ସେବା ସମବାୟ ସମିତିର ସମ୍ପାଦକ ବସନ୍ତ କୁମାର ଜେନା, ପ୍ରହ୍ଲାଦ ବାରିକ, ବିଦ୍ୟାଧର ରାଉତ, ଉମେଶ ଧଳ ଆଦି ଯୋଗଦେଇ ଆନୁଷ୍ଠାନିକ ଭାବରେ ଫିତା କାଟି ଧାନ କିଣା ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚାଷୀ କବିତା ମହାଲିକ, ଚିତ୍ତରଞ୍ଜନ ପରିଡ଼ା, ଲକ୍ଷ୍ମଣ ଜେନା, କରୁଣାକର ପାତ୍ର, ରବୀନ୍ଦ୍ର ଜେନା, ରବି ନାରାୟଣ ହୋତା ଆଦି ଚାଷୀମାନେ ଉପସ୍ଥିତ ରହି ଆଜି ଦିନରେ 8 ଦିନ ଚାଷୀଙ୍କଠାରୁ ପାଖାପାଖି 300 କ୍ୱିଣ୍ଟାଲ ଧାନ କିଣାଯାଇଥିଲା। ଏହି ଧାନ କିଣିବା ପାଇଁ ଓଳିଆପାଟଣା ନିକଟରେ ଥିବା ନିତ୍ୟାନନ୍ଦ ରାଇସ୍ ମିଲ୍ର କର୍ମଚାରୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।